ପିଲାମାନେ, ଆଜିର ଏହି ଭିଡ଼ିଓ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀ ସାହିତ୍ୟ ବହିର ତୁମ ପରିଛୋଟ ପିଲାଟିଏ ପଦ୍ୟର ଅଭ୍ୟାସର 2 ନମ୍ବର ପଢ଼ିବା। ଦେଖ ପିଲାମାନେ, ଏଠି 2 ନମ୍ବର ଦେଖ। 2 ନମ୍ବର କହିଛି, କୋଠରୀ ଭିତରୁ ଶବ୍ଦ ଆଣି ଖାଲି ସ୍ଥାନ ପୂରଣ କରିବା। କୋଠରୀ ଭିତରେ କିଛି ଶବ୍ଦ ଦେଇଛି, ଖସିଗଲା ଗୋଡ଼, ଗଲା ପଡ଼ି, ଝଡ଼ି, ବାହାରିଲା, ଚାରୋଟି ଶବ୍ଦ ଦେଇଛି। ଦେଖ, ଏପଟେ ଦେଇଛି କରେ, ଛାଡ଼ି ଯାଇଥିଲା ଦିନେ ଡ୍ୟାସ୍। ଡ୍ୟାସ୍ରେ କ'ଣ ହେବ? ଝଡ଼ି ହେବ। କ'ଣ ହେବ? ଝଡ଼ି। ଛାଡ଼ି ଯାଇଥିଲା ଦିନେ ଝଡ଼ି। ବୁଝିପାରିଲ? ସେହିପରି ଦ୍ୱିତୀୟରେ ଅଛି ଡ୍ୟାସ୍ ସିଏ ପାଠ ପଢ଼ି। ଡ୍ୟାସ୍ରେ କ'ଣ ହେବ? କ'ଣ ହେବ? ବାହାରିଲା ସିଏ ପାଠ ପଢ଼ି। ବାଟେ ଯାଉ ଯାଉ ଡ୍ୟାସ୍। ବାଟେ ଯାଉ ଯାଉ କ'ଣ ହେବ? ବାଟେ ଯାଉ ଯାଉ ଖସିଗଲା ଗୋଡ଼। କ'ଣ ହେବ? ଖସିଗଲା ଗୋଡ଼। ମୁହଁ ମାଡ଼ି ତଳେ ଡ୍ୟାସ୍। ମୁହଁ ମାଡ଼ି ତଳେ ଡ୍ୟାସ୍। ଡ୍ୟାସ୍ରେ କ'ଣ ହେବ? ମୁହଁ ମାଡ଼ି ତଳେ ଗଲା ପଡ଼ି। ଡ୍ୟାସ୍ରେ ଗଲା ପଡ଼ି ହେବ। ବୁଝିପାରିଲ? ଏବେ ଦେଖ ପିଲାମାନେ, 3 ନମ୍ବର କରିବା। 3 ନମ୍ବର କହିଛି, ସରସର ତରବର ଏପରି ଆଉ କେତୋଟି ଶବ୍ଦ ଲେଖ। ଦେଖ, ମୁଁ ଏଠି 5ଟି ଶବ୍ଦ ଲେଖିଦେଇଛି। ଫର ଫର, ଗର ଗର, ଭର ଭର, ସର ସର, ଜର ଜର। ତମେ ନିଜ ମନରୁ ଆଉ 5ଟି ଲେଖା ଶବ୍ଦ ଖାତାରେ ଲେଖିବ, ହେଲା। 4 ନମ୍ବର ଦେଖ, ଆସୁ ଆସୁ ଯାଉ ଯାଉ ପରି କେତୋଟି ଶବ୍ଦ ଲେଖ। ଖାଉ ଖାଉ, ଲେଖୁ ଲେଖୁ, ବସୁ ବସୁ, ପଢ଼ୁ ପଢ଼ୁ। ନା। 5 ନମ୍ବର ଦେଖ, ଆସ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ବାକ୍ସରୁ ଖୋଜି ବାହାର କରିବା, ସେଗୁଡ଼ିକୁ ପୁରା ବାକ୍ୟରେ ଲେଖିବା। ଏଠି ଦେଖ ଦେଇଛି, ମଧୁସୂଦନ ଦାସ, ସ୍ୱତନ୍ତ୍ର ଓଡ଼ିଶା ଗଠନ, ଗାଁ ବାଟ ସମତୁଲ କଲା, ମଧୁବାବୁ, ଚାହାଳି, ଗୋଡ଼ ଖସିଯିବାରୁ, ଭଲ କାମ କଲେ, ପାଠ ପଢ଼ୁଥିବା ପିଲା ଦେଇଛି ନା? ଏବେ ତାହେଲେ ଆମେ 1 ନମ୍ବରକୁ ଯିବା, କକୁ ଯିବା। ଚାଟ କାହାକୁ କହନ୍ତି? ଚାଟ କାହାକୁ କହନ୍ତି? ଏ ଭିତରୁ କେଉଁଟା ହେବ? ପାଠ ପଢ଼ୁଥିବା ପିଲାକୁ ଚାଟ କହନ୍ତି। ତୁମେ ଖାତାରେ ପୂର୍ଣ୍ଣ ବାକ୍ୟରେ ଉତ୍ତର ଲେଖିବ। ଖ ନମ୍ବର ଦେଖ, ପିଲାଟି ବାଟରେ କାହିଁକି ପଡ଼ିଗଲା? କାହିଁକି ପଡ଼ିଗଲା? ଗୋଡ଼ ଖସିଯିବାରୁ ପିଲାଟି ବାଟରେ ପଡ଼ିଗଲା। ଦଶହରା ଛୁଟିରେ ପିଲାଟି କି କାମ କଲା? କି କାମ କଲା? ଗାଁ ବାଟ ସମତୁଲ କଲା। କ'ଣ କଲା? ଗାଁ ଦଶହରା ଛୁଟିରେ ପିଲାଟି ଗାଁ ବାଟ ସମତୁଲ କଲା। ଘ ନମ୍ବର, ଆଗ କାଳରେ ବିଦ୍ୟାଳୟକୁ କ'ଣ କୁହାଯାଉଥିଲା? ଆଗ କାଳରେ ବିଦ୍ୟାଳୟକୁ କ'ଣ କୁହାଯାଉଥିଲା? ଚାହାଳି କୁହାଯାଉଥିଲା। କ'ଣ କୁହାଯାଉଥିଲା? ଚାହାଳି କୁହାଯାଉଥିଲା। ମ ନମ୍ବର, କବିତାରେ କେଉଁ ପିଲାଟି ବିଷୟରେ କୁହାଯାଇଛି? କବିତାରେ ମଧୁବାବୁ ବିଷୟରେ କୁହାଯାଇଛି। କେଉଁ ପିଲାଟି ବିଷୟରେ କୁହାଯାଇଛି? କବିତାରେ ମଧୁବାବୁ ବିଷୟରେ କୁହାଯାଇଛି। ବୁଝିପାରିଲ ପିଲାମାନେ? ଦେଖ, ଏବେ 6 ନମ୍ବରକୁ ଯିବା। 6 ନମ୍ବର କହିଛି, କ'ଣ କଲେ କାଳ କାଳକୁ ଯଶ ରହେ? କ'ଣ କଲେ? କ'ଣ କଲେ କାଳ କାଳକୁ ଯଶ ରହେ? ଭଲ କାମ କଲେ। କ'ଣ କଲେ? ଭଲ କାମ କଲେ କାଳ କାଳକୁ ଯଶ ରହେ। ଉତ୍ତର ଲେଖାଯାଇଛି ଭଲ କାମ କଲେ। ହେଲା। 6 ନମ୍ବର, ମଧୁବାବୁଙ୍କ ଦେଶ ପାଇଁ ମୁଖ୍ୟ କାମ କ'ଣ ଥିଲା? ସ୍ୱତନ୍ତ୍ର ଓଡ଼ିଶା ଗଠନ ଥିଲା। ମଧୁବାବୁଙ୍କ ଦେଶ ପାଇଁ ମୁଖ୍ୟ କାମ ଥିଲା ସ୍ୱତନ୍ତ୍ର ଓଡ଼ିଶା ଗଠନ। 6 ନମ୍ବର ଦେଖ, ମଧୁବାବୁଙ୍କ ପୁରା ନାମ କ'ଣ? ମଧୁବାବୁଙ୍କର ପୁରା ନାମ ମଧୁସୂଦନ ଦାସ। ମଧୁବାବୁଙ୍କ ପୁରା ନାମ କ'ଣ? ମଧୁସୂଦନ ଦାସ। ବୁଝିପାରିଲ ପିଲାମାନେ? ଧନ୍ୟବାଦ।